କଲେଜରୁ ପ୍ରେମିକାକୁ ଜଙ୍ଗଲକୁ ଆଣି କାର ଭିତରେ ଦୁଷ୍କର୍ମ କରିଲା ଅଭିଯୁକ୍ତ। ସହି ପାରୁନଥିଲା ପ୍ରେମିକା, ଛାଡୁନଥିଲା ଛାତ୍ର। ମନଇଚ୍ଛା ଏମିତି ଦୁଷ୍କର୍ମ କରିଲା, ଛାତ୍ରୀ ଚେତା ହରାଇଦେଲା। ଦେହର ଭୋକ ମେଣ୍ଟାଇବାକୁ ପାଗଳ ହେଉଥିଲା ରାକ୍ଷସ ପ୍ରେମିକ। କଲେଜରୁ ଜଙ୍ଗଲକୁ ନେଇ କାର ଭିତରେ ପ୍ରେମିକାକୁ କରୁଥିଲା ଉପଭୋଗ। ଦେହ ସୁଖ ନେବାକୁ ଏମିତି ପାଗଳ ହେଉଥିଲା। ପ୍ରେମିକା ଆର୍ତ୍ତ ଚିତ୍କାର ବି ଅଭିଯୁକ୍ତ ନ ଶୁଣି ନିରୋଳା ନିଛାଟିଆ ଘଞ୍ଚ ଜଙ୍ଗଲ ଭିତରେ ଦୁଷ୍କର୍ମ କରି ଚାଲିଥିଲା। ଆଉ ଶେଷରେ ଏମିତି ହାଲିଆ ହୋଇପଡ଼ିଲା ଛାତ୍ରୀ, ହାଉଳି ଖାଇ କହିଲା, "ମୋତେ ଛାଡ଼ିଦିଅ, ମୋ ଦେହ କ'ଣ ହୋଇଯାଉଛି।" ଆଉ ସେତେବେଳକୁ ପ୍ରେମିକା ଦେହରୁ ରକ୍ତସ୍ରାବ ହୋଇ ହୋଇ ପ୍ରେମିକା ଦୁର୍ବଳ ହୋଇପଡ଼ିଥିଲା। ଆଉ ଯେତେବେଳେ ପ୍ରେମିକା ଅଚେତ ହୋଇପଡ଼ିଲା, ସେତେବେଳେ ଘଟିଗଲା ଏମିତି। ଏବେ ଅଭିଯୁକ୍ତକୁ ମାଡ଼ି ବସି ପୋଲିସ ତାହାର ସିନ୍ ରିକ୍ରିଏସନ୍ କରିଛି। ନାବାଳିକା ହତ୍ୟାକାରୀର ମୁଖ୍ୟ ଆସାମୀ କାମାକ୍ଷାନଗର ବ୍ଲକ ସାମନ୍ତରାପୁରର ଦୁର୍ଯ୍ୟୋଧନ ପାତ୍ରଙ୍କ ପୁଅ ଜଗା ଓରଫ ଗଙ୍ଗାଧର ପାତ୍ର ବୋଲି ସୂଚନା ମିଳିଛି। ଗାଡ଼ିରେ ତିନି ଜଣ ଥିଲେ, ଜଣେ ଭାଇ ଓ ଜଣେ ମଉସା ହେବେ, ଯାହା ଅଭିଯୁକ୍ତ କହିଛି। ଛାତ୍ରୀ ଜଣଙ୍କୁ ହତ୍ୟା କରି ଆଣି ଫିଙ୍ଗିଲା ପରେ ମୁଣ୍ଡ ପାଖରେ ତାର ବ୍ୟାଗଟି ରଖିଲା। ସେହି ବ୍ୟାଗଟି କଲେଜ ବ୍ୟାଗ କି ହ୍ୟାଣ୍ଡବ୍ୟାଗ ଜାଣିନାହିଁ ବୋଲି ଅଭିଯୁକ୍ତ ପୋଲିସ ଆଗରେ ପ୍ରକାଶ କରିଛି। ଘଟଣାକୁ ସ୍ୱୀକାର କରିଛି ଓ କିପରି ହତ୍ୟା କରି ଫିଙ୍ଗିଥିଲେ ତାହାର ଡେମୋ ଦେଖାଇଛି। ସେହି ସାରୁଆଳି ଜଙ୍ଗଲ ମଧ୍ୟରେ ପୋଲିସ ପକ୍ଷରୁ ଘଟଣାକୁ ନେଇ ତଦନ୍ତ ଚାଲିଛି। ତେବେ ଅଭିଯୁକ୍ତ କହୁଛି, ପ୍ରେମିକା ଅଚେତ ହେବା ପରେ ଭାବିଲି ମରିଗଲା ବୋଲି, ଆଉ ତାପରେ ତାକୁ ହତ୍ୟା କରିଦେଲି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।